ସେ କହୁଥିଲେ ଦୁଇଟି ଆପଣଙ୍କର ସେ ଇଭର୍ସନ ବି କରିଛନ୍ତି ବୋଲି,
କ'ଣ କହିଲେ?
ଦୁଇଟି ୱାଶ ବି କରିଛନ୍ତି ସେ, ଯାହାକି ସେ ପ୍ରେଗନେଣ୍ଟ ବି ଥିଲେ ଦୁଇ ଦୁଇ ଥର ବୋଲି।
ନା, ଏଇଟା ପୁରା ମିଥ୍ୟା କଥା। ସେ ତାଙ୍କର ଯେଉଁ ଷ୍ଟୋରି କହିବା କଥା ସେଇଟା କହୁଛନ୍ତି, ସେଇଟା କୋର୍ଟରେ ତାଙ୍କେ କୁହନ୍ତୁ, ସେଇଟା କୋର୍ଟ ଡିସାଇଡ଼୍ ବି କରିବ।
2 ରାତି 3 ଦିନ ଧରି ସ୍ୱାମୀଙ୍କ ଘର ଆଗରେ ବସିଥିବା ଯେଉଁ ଯୁବତୀ ଜଣକ ତପସ୍ୱିନୀ ଦାସ, ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଡକ୍ଟର ସୁମିତ ସାହୁ, ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଏକ୍ସକ୍ଲୁସିଭଲି ସିଏ ଓଟିଭି କ'ଣ ସୂଚନା ଦେଉଛନ୍ତି ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା। ଇଏ ହେଉଛନ୍ତି ଡକ୍ଟର ସୁମିତ ସାହୁ, ଯାହାକୁ ଆମେ 2 ଦିନ ଧରି ଆମେ ଅପେକ୍ଷା କରିଥିଲୁ ଯେ ତାଙ୍କର କୌଣସି ପ୍ରତିକ୍ରିୟା ମିଳୁ ବୋଲି। ଆଜି ଏସ୍ପି କାର୍ଯ୍ୟାଳୟକୁ ସେ ଆସିଛନ୍ତି। ଆପଣ କ'ଣ କହିବେ, ଯେଉଁ ଆପଣଙ୍କର ଘର ସାମ୍ନାରେ ବସିଛନ୍ତି ସେ ଆପଣଙ୍କ ସ୍ତ୍ରୀ?
ଆଜ୍ଞା, ମୋର ସ୍ତ୍ରୀ, ସିଏ ସ୍ତ୍ରୀ ମୋର ତପସ୍ୱିନୀ ଦାସ।
ଆଚ୍ଛା, ହଁ।
ମୁଁ କହିବା ପାଇଁ ଚାହେଁ, ମୁଁ ତାଙ୍କୁ ବାହା ହେଇଛି, ରେଜିଷ୍ଟର ମ୍ୟାରେଜ୍ କରିଛି, ଠିକ୍ ଅଛି, ମାନୁଛି। ସିଏ ଆମ ନାଁରେ, ମୋ ପରିବାର ନାଁରେ 498 କେସ୍ ଦେଇଛନ୍ତି, ଯେଉଁଟାକି ଆମକୁ ପୋଲିସ ଆମକୁ ସେକ୍ସନ୍ 41ରେ ବି ରଖିଛନ୍ତି। ସେଇଟା ଚାର୍ଜସିଟ୍ ହେଇକି କୋର୍ଟକୁ ଗଲାଣି। ଏତେ ସବୁ ବିଭ୍ରାଟ ଭିତରେ ମୁଁ ଏସବୁ ଭାବିକି କଷ୍ଟରେ ମୋତେ ଦେବାକୁ ପଡ଼ିଲା, କାହିଁକି ମାନେ ଡିସିସନ୍ ନେବାଟା ବି ବହୁତ କଷ୍ଟ। ଏ ଡିଭୋର୍ସ ପିଟିସନ୍ ହେଲେ ମୁଁ ଫାଇଲ୍ କରିଛି ଏ ପାଇଁ, କାହିଁକି ବହୁତ ହାରାସ କରିଦେଲେଣି ସିଏ ଆମକୁ।
କେବେ ଡିଭୋର୍ସ? ସିଏ ପ୍ରଥମେ ଆପଣଙ୍କ ନାଁରେ ନିର୍ଯାତନା କେସ୍ ଦେଇଥିଲେ ନା ଆପଣ ପ୍ରଥମେ ଡିଭୋର୍ସ କେସ୍ ଦେଇଥିଲେ?
ଫାଷ୍ଟରେ ସିଏ ଆମ ନାଁରେ ନିର୍ଯାତନା କେସ୍ ଦେଲେ।
ଆଚ୍ଛା, କ'ଣ ଏମିତି ନିର୍ଯାତନା କେସ୍ ଦେଲେ?
ସେଇଟା
କ'ଣ ନିର୍ଯାତନା ହେଇଥିଲା କ'ଣ ଘରେ ଆପଣଙ୍କର?
ନାଇଁ, ସେମିତି କିଛି ନିର୍ଯାତନା ହେଇନି, କିଛି ହେଇନି ବି। ଯେଉଁଟା ବି ହେବ ସେ ତ କେସ୍ ତ ଫାଇଲ୍ କରିଛନ୍ତି ନା, ସେଇଟା କୋର୍ଟ ଡିସାଇଡ଼୍ ବି କରିବ ସେ ଜିନିଷ ବିଷୟରେ। ଆଉ ଏ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହେଁନି। ଆଉ ମୁଁ ଡିଭୋର୍ସ ପିଟିସନ୍ ବି ସେପ୍ଟେମ୍ବରରେ ଫାଇଲ୍ କରିଛି, 2021 ସେପ୍ଟେମ୍ବରରେ ଫାଇଲ୍ କରିଛି ବି ଡିଭୋର୍ସ ପିଟିସନ୍। ଆଉ ମୁଁ ଚାହେଁ ସେ ଆଇନର ପାଳନ କରନ୍ତୁ, କୋର୍ଟର ସମ୍ମାନ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଘଟଣା ଚାରିଆଡ଼େ ବର୍ତ୍ତମାନ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବ୍ରହ୍ମାନଗର ସେକେଣ୍ଡ ଲାଇନ୍। ବର୍ତ୍ତମାନ ବ୍ରହ୍ମପୁର ସହର କାହିଁକି ପୁରା ଓଡ଼ିଶାବାସୀ ଏବେ ଦେଖୁଛନ୍ତି। ଆପଣ ଭଲ ପାଇଥିଲେ, ବାହା ହେଲେ, ତାପରେ ଡିଭୋର୍ସ ହେଲା, ତାପରେ ବର୍ତ୍ତମାନ ସେ ଧାରଣାରେ ବସିଛନ୍ତି। ତ ଏଇ ଯେଉଁ ଘଟଣା ଦେଖୁଛନ୍ତି, ବର୍ତ୍ତମାନ ସମାଧାନର ଆର କ'ଣ ରାସ୍ତା ରହିଥିବ ନିଶ୍ଚିତ ଭାବେ, କ'ଣ ଭାବୁଛନ୍ତି ସବୁ?
ଆଜ୍ଞା, ସମାଧାନ ଥିଲା ଆମର ଲ ହିସାବରେ ଥିଲା, ତାଙ୍କେ ବି କରିପାରିଥାନ୍ତେ। ଓମେନ୍ ରାଇଟ୍ସ ପାଇଁ, ଓମେନ୍ ପ୍ରୋଟେକ୍ସନ୍ ପାଇଁ ବହୁତ ଲ ଅଛି, ତାଙ୍କେ ସେଇ ଫୋରମ୍ରେ ଯାଇକି ବହୁତ କରିପାରିଥାନ୍ତେ। ସେଇଠି ବି ପିଟିସନ୍ ଫାଇଲ୍ କରନ୍ତେ କି ଯାହା ବି ତାଙ୍କ ପ୍ରୋସିଜିଅର ଅଛି, ମୁଁ ତ ଜାଣିନି, ସେ କରିପାରନ୍ତେ। କିନ୍ତୁ ଏ ଯେଉଁ ସାମ୍ନାରେ ବସିକି ଆମର ଘରେ ମାନେ ଗୋଟେ ସୋସାଇଟିରେ ଡିସହାରମୋନି କ୍ରିଏଟ୍ କରିକି।
ସେ ଆପଣଙ୍କ ପାଖରେ କେତେ ଦିନ ରହିଥିଲେ? ସେ କହୁଥିଲେ ଆପଣଙ୍କ ଘରେ ରହୁଥିଲେ, ଆପଣଙ୍କ ତାଙ୍କର ଏକାଠି ମିଶିକି ରହୁଥିଲେ, ଆଙ୍କୁଲିରେ ଗୋଟେ ଭଡ଼ା ଘର ନେଇ ରହୁଥିଲେ। ଏସବୁ କେତେ ଦିନ ସବୁ
ପ୍ରାୟ 2-2.5 ମାସ ରହିଥିଲେ। ଆଉ ଆଙ୍କୁଲି କଥା ଆମେ ତା ପୂର୍ବରୁ ରହିଥିଲୁ। ଏଇଠି ସବୁ ଜିନିଷ ଆମେ କୋର୍ଟରେ ହିଁ ସବୁ ଆମେ କହିବା ପାଇଁ ଚାହୁଁ।
ରହିଲା ପରେ ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ ଆପଣ ବାଧ୍ୟ ହେଲେ ତାକୁ ଛାଡ଼ିବା ପାଇଁ? ସେ ଆସିକି ଘରେ ବସିଲେ ମଧ୍ୟ ଆପଣ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି।
ସେ ତ ଆମ ନାଁରେ ନିର୍ଯାତନା କେସ୍ ଦେଇଛନ୍ତି ନା, ତ ଆମେ ନିର୍ଯାତନା ଯଦି ଦେଉଛୁ ସେ ତ କୋର୍ଟରେ ଡିସାଇଡ଼୍ ହେବ ନା। ଏଇଠି ଆସିକି ଆମେ ଘରେ କାହିଁକି ଘର ସାମ୍ନାରେ ରହିକି ବିଭ୍ରାଟ ସୃଷ୍ଟି କରିବାର ରିଜନ୍ କ'ଣ?
ସେ କହୁଥିଲେ ଦୁଇଟି ଆପଣଙ୍କର ସେ ଇଭର୍ସନ ବି କରିଛନ୍ତି ବୋଲି,
କ'ଣ କହିଲେ?
ଦୁଇଟି ୱାଶ ବି କରିଛନ୍ତି ସେ, ଯାହାକି ସେ ପ୍ରେଗନେଣ୍ଟ ବି ଥିଲେ ଦୁଇ ଦୁଇ ଥର ବୋଲି।
ନା, ଏଇଟା ପୁରା ମିଥ୍ୟା କଥା। ସେ ତାଙ୍କର ଯେଉଁ ଷ୍ଟୋରି କହିବା କଥା ସେଇଟା କହୁଛନ୍ତି, ସେଇଟା କୋର୍ଟରେ ତାଙ୍କେ କୁହନ୍ତୁ, ସେଇଟା କୋର୍ଟ ଡିସାଇଡ଼୍ ବି କରିବ। ମୁଁ ଚାହେଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ସବୁ ଜାଗା ସବଜୁଡ଼ିସରେ ଅଛି, କୋର୍ଟର ଅଣ୍ଡରରେ ଅଛି, କୋର୍ଟର ସମ୍ମାନ କରି ସେଇ ହିସାବରେ କଲେ ସିଚୁଏସନଟା ବି ଆରାମସେ ପଳେଇବ।
ତାହେଲେ ଆମେ କହିବା ନିତ୍ୟାନ୍ତ ଭାବେ ଆପଣ କେବଳ ଯେ ନ୍ୟାୟପାଳିକା ଉପରେ ଛାଡ଼ି ଦେଇଛନ୍ତି, ତାଙ୍କର ହିଁ ଯାହା ନ୍ୟାୟ ଯାହା ମିଳିବ ତାହା।
ଆଜ୍ଞା।
ଆଉ ଯେତେବେଳେ 3 ଦିନ ଘଟଣା ଘଟିଲାଣି ଆପଣଙ୍କର ଦେଖା ନଥିଲା, ଆପଣଙ୍କ ଘରର ଲୋକ ବି କବାଟ ଖୋଲୁନଥିଲେ, ଏ 3 ଦିନ କୁଆଡ଼େ ଯାଇଥିଲେ? ଆପଣ ଜାଣିଥିଲେ 3 ଦିନ ଧରି ଏମିତି ହେଉଛି ବୋଲି?
ଆଜ୍ଞା, 3 ଦିନ ଧରି ଏମିତି ହେଉଛି ମୁଁ ଜାଣିଥିଲି। ମୁଁ ସେଇଠି ହସ୍ପିଟାଲରେ କାମ କଲାବେଳେ ମୋତେ ବହୁତ କଷ୍ଟ ହେଉଥିଲା। ଏସବୁ କଷ୍ଟ ଆଉ ସମ୍ଭାଳି ହେଲାନି। ଲାଷ୍ଟକୁ ମୁଁ ଦେଇକି ଆସିଲି, CL ଦେଇକି ଆସିଲି ହସ୍ପିଟାଲରେ, ଲିଭ୍ ନେଇକି ଆସିଛି ମୁଁ। ଆଉ ମୁଁ ଏଇଠି SP sir ପାଖକୁ ଗ୍ରିଭେନ୍ସ ଦେଇଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି ଆମର ତପସ୍ୱିନୀ ଦାସ ଆଉ ତାଙ୍କ ସହିତ ଯିଏ ବି ଅଛନ୍ତି ସବୁ, ସେ ଜାଗାରେ ଏମିତି ରହିକି ସବୁ ସିଚୁଏସନ୍ କ୍ରିଏଟ୍ ନ କରନ୍ତୁ ଆଉ କୋର୍ଟର ଆଶ୍ରୟ ନିଅନ୍ତୁ। ଆମେ ସିଭିଲାଇଜ୍ ସୋସାଇଟିରେ ଅଛେ, ସିଭିଲାଇଜ୍ ହ୍ୟୁମାନ୍ ଆମେ ସବୁ କରିବା। ଯେଉଁଟା ବି ଡିସିସନ୍ ହେବ, ଆମେ ସେ କୋର୍ଟର ଯାହା ବି ଡିସିସନ୍ ହେବ ସେଇଟା ପାଳନ କରିବୁ।
ଶୁଣୁଥିଲେ ସିଧାସଳଖ ଝିଅ ତପସ୍ୱିନୀ ରହୁଥିଲେ, ତାଙ୍କର ସ୍ୱାମୀ ସୂଚନା ଦେଉଥିଲେ ଯେ ଯେହେତୁ ନ୍ୟାୟପାଳିକା ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ମାମଲା ମଧ୍ୟ ରହିଛି, କୋର୍ଟରେ ବିଚାରାଧୀନ ରହିଛି ଏବଂ ଏହାକୁ ନେଇକି କୋର୍ଟ ଯାହା ରାୟ ଦେବ ସେ ଅନୁସାରେ ସେ ଯିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ନିବେଦନ କରିଛନ୍ତି ଯେ ଏଭଳି ଭାବେ ଅପ୍ରୀତିକର ପରିସ୍ଥିତି ନ ଘଟାଇବା ପାଇଁ ତାଙ୍କ ଘର ସାମ୍ନାରେ ସେ ମଧ୍ୟ ନିବେଦନ କରିଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।